ବଡଡୁମୁଳା ମା ବାଙ୍କେଶ୍ୱରୀ ମନ୍ଦିରରେ କିଷାନ ମହାସଭା ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବଡଡୁମୁଳା ମା ବାଙ୍କେଶ୍ୱରୀ ମନ୍ଦିର ନିକଟରେ ଚାଷ ଜମିଗୁଡ଼ିକୁ ଛେଳିଗଡ଼ ପ୍ରକଳ୍ପ ମାଧ୍ୟମରେ କେନାଲ ସଂଯୋଗ କରିବା ପାଇଁ ରବିବାର ଦିନ ମହାକିଷାନ ସମାବେଶ ହୋଇଥିଲା। ବଡଡୁମୁଳା ଏବଂ ତୁରୁବୁଡ଼ି ପଞ୍ଚାୟତର ସୁମନ୍ତପୁର, ବଡଡୁମୁଳା, ସାନଡୁମୁଳା, କାଣ୍ଡସର, ଦାସିପୁର, ତୁରିବୁଡ଼ି, ଝରିପଦର, ବୀର ପଦ୍ମନାଭପୁର ଗାଁର ଚାଷୀମାନେ ଉକ୍ତ ସମାବେଶରେ ସାମିଲ ହୋଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହିସବୁ ଚାଷ ଜମି ଅଞ୍ଚଳକୁ କୌଣସି ଜଳସେଚନର ବ୍ୟବସ୍ଥା କରାଯାଇନଥିଲା। ରବିବାର ଯୁବ ସମାଜସେବୀ ଡକ୍ଟର ପ୍ରଫୁଲ୍ଲ କୁମାର ପ୍ରଧାନ ନିଜ ଅଞ୍ଚଳର ଚାଷ ଜମି ଆଉ ଚାଷୀ ଭାଇମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ଗାଁ ଗାଁ ବୁଲି ଚାଷୀ ଭାଇମାନଙ୍କୁ ଏକଜୁଟ କରିଥିଲେ। ଏହି ଅଞ୍ଚଳରେ ବହୁ ସମାଜସେବୀ ଯଥା ସଞ୍ଜୀବ କୁମାର ରେଡ୍ଡୀ, ରମେଶ ଚନ୍ଦ୍ର ପାଢ଼ୀ, କାଶୀନାଥ ପ୍ରଧାନ, କୃତିବାସ ପାତ୍ର, ଅପର୍ଣ୍ଣା ପ୍ରଧାନ, ଦେବରାଜ ଦାସ, ଇଞ୍ଜିନିୟର ବିଶ୍ୱନାଥ ଦାସଙ୍କ ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ମା ବାଙ୍କେଶ୍ୱରୀ କିଷାନ ସଂଘ ଗଠନ କରି କେନାଲ ପାଇଁ ବିଭିନ୍ନ ଦାବି ତହସିଲଦାରଙ୍କଠାରୁ ଜିଲ୍ଲାପାଳ, ବିଭାଗୀୟ ଯନ୍ତ୍ରୀଙ୍କଠାରୁ ମନ୍ତ୍ରୀ, ବିଭାଗୀୟ ସଚିବଙ୍କଠାରୁ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଜର ମତାମତ ରଖିବାକୁ ସକ୍ଷମ ହୋଇଥିଲେ। ଚାଷୀ ଭାଇମାନଙ୍କୁ ନେଇ ସ୍ଥାନୀୟ ବିଧାୟକ ତଥା ବାଚସ୍ପତିଙ୍କ ସହ ବାରମ୍ବାର ସାକ୍ଷାତ ଏବଂ ଆଲୋଚନା କରି କେନାଲ ପାଣି ଯୋଜନାର ପ୍ରସ୍ତାବ ଦେଇଥିଲେ ଏବଂ ବାଚସ୍ପତି ମହୋଦୟ ମଧ୍ୟ ପ୍ରକଳ୍ପ ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ବିଭାଗକୁ ଚିଠି ଲେଖିଥିଲେ। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଭିସି ମାଧ୍ୟମରେ ଛେଳିଗଡ଼ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟକୁ ଘୋଡ଼ାହାଟ ଡ୍ୟାମ୍ ସହ ସଂଲଗ୍ନ କରି ପାଇପ୍ ଲାଇନ୍ ଦ୍ୱାରା ଜଳ ସଂଯୋଗ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ଯାହାର ସର୍ବେକ୍ଷଣ ତଥା ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ ଅନାବୃଷ୍ଟି ଏବଂ ମରୁଡ଼ି ଭଳି ପରିସ୍ଥିତି ଉପୁଜିଥିବାରୁ ଚାଷୀ ଭାଇ ହତାଶ ହୋଇଯାଇଛନ୍ତି। ଯେହେତୁ ଏହି ଅଞ୍ଚଳରେ ଜଳସେଚନର ବିଶେଷ ସୁବିଧା ନାହିଁ, ତେଣୁ ଛେଳିଗଡ଼ ପ୍ରୋଜେକ୍ଟର ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀ ଭାଇମାନେ ମିଳିତ ସମାବେଶ କରିଥିଲେ। ସର୍ବେକ୍ଷଣ ପ୍ରକ୍ରିୟାରେ ଚାଷୀ ଭାଇଙ୍କ ମତାମତକୁ ଗ୍ରହଣ କରି ଯେମିତି ଅଧିକରୁ ଅଧିକ ଜମି ଜଳସେଚିତ ହୋଇପାରିବ, ସେଥିପାଇଁ ଏହି ସମାବେଶରେ ଚାଷୀ ଭାଇମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଥିସହିତ ବଡ଼ଡୁମୁଳା ରାଜସ୍ୱ ସର୍କଲକୁ ମରୁଡ଼ି ଘୋଷଣା କରି ଏକର ପିଛା 5000 ଟଙ୍କା ସହାୟତା ପ୍ରଦାନ କରିବାକୁ ଦାବି ହୋଇଥିଲା। ଜମିକୁ କେନାଲ ଜଳ ସଂଯୋଗୀକରଣ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ସଂକଳ୍ପ ନିଆଯାଇଥିଲା। ଏହି ସମାବେଶରେ ସଂଘର ସଭାପତି ତଥା ତୁରୁବୁଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୀବ କୁମାର ରେଡ୍ଡୀ, ସମ୍ପାଦକ ଯୁବ ସମାଜସେବୀ ତଥା ଚାଷୀ ନେତା ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କ ସହ କୋଷାଧ୍ୟକ୍ଷ କୃତିବାସ ପ୍ରଧାନ, ଉପସଭାପତି ସୁଭାଷ ଗୌଡ଼, କେ ଦେବରାଜ ଦାସ, ସୀମାଞ୍ଚଳ ରେଡ୍ଡୀ, ହରିହର ଗୌଡ଼, ମାଗେ ଗୌଡ଼, ସୁଦର୍ଶନ ଆଚାର୍ଯ୍ୟ, ରୋହିତ ପାତ୍ର, କାଶୀନାଥ ପ୍ରଧାନ, କେ ବିଶ୍ୱନାଥ ଦାସ, ନିତ୍ୟାନନ୍ଦ ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଗୌରୀଶଙ୍କର ପ୍ରଧାନ, କୁତୁଲି ପାତ୍ର, ସମାଜସେବୀ କାଳିଆ ପ୍ରଧାନ ତଥା ବିଭିନ୍ନ ଚାଷୀ ଭାଇ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ମୁନା ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।